ଖାସ କରି ଖୋର୍ଦ୍ଧାରେ ଚିତ୍ର କ'ଣ, ଜଟଣୀରେ ଚିତ୍ର କ'ଣ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବଳରାମ ଲେଙ୍କା ଆମ ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ରହିଛନ୍ତି। ବଳରାମ, ଖୋର୍ଦ୍ଧା ବିଷୟରେ ତ ଜାଣିବୁ, କିନ୍ତୁ ଜଟଣୀରୁ ଇଏ ଖବର ଆସୁଥିଲା ଯେ କଂଗ୍ରେସର ପ୍ରାର୍ଥୀ ଏଠି ଆଗୁଆ ରହୁଛନ୍ତି ଏବଂ ସୁର ରାଉତରାୟଙ୍କୁ ନେଇ ଯେତେବେଳେ ସାରା ରାଜ୍ୟରେ ଚର୍ଚ୍ଚା, କ୍ୟାମ୍ପେନ୍କୁ ଜୋରଦାର କରିଥିଲେ ତାଙ୍କ ଅଞ୍ଚଳରେ ଭୁବନେଶ୍ୱରରେ ବି, ସେଠୁ ଚିତ୍ର କ'ଣ ଆସୁଛି, ବର୍ତ୍ତମାନ ଟ୍ରେଣ୍ଡ କ'ଣ?
ଦେଖନ୍ତୁ ପୂଜା, ଆଜି ସକାଳୁ ଗଣତି ଆରମ୍ଭ ହୋଇଛି। ସକାଳ 8ଟାରୁ ଗଣତି ଆରମ୍ଭ ହୋଇଥିଲା। ସହରର ଯେଉଁ ମତଦାନ ହେଇଥିଲା, ଏ ସହରର ମତଦାନରେ ଆଜି ଆମେ ଖବର ପାଇସାରିଛେ।
କଂଗ୍ରେସ ଗୁଡ଼ା ଆଗୁଆ ଥିଲା, ବିଜେପି ଆଗୁଆ ଥିଲା ନା?
ମୁଁ ଆପଣଙ୍କୁ ଜଟଣୀର କଥା ତ ନିଶ୍ଚିତ ଭାବରେ କହିବି। ମୁଁ ଅଛି କିନ୍ତୁ ଖୋର୍ଦ୍ଧାର ବିଜେପି ହାଇସ୍କୁଲ ସାମ୍ନାରେ ଅଛି, ଯେଉଁଠି ଖୋର୍ଦ୍ଧା ପାଇଁ କାଉଣ୍ଟିଂ ଚାଲିଛି।
କଂଗ୍ରେସ ଫାଇଟ୍ କରିଥିଲା, ଭୋଟିଂ ଅଛି।
ଆଉ ଦୁଇଟି ଜାଗାର ରେଜଲ୍ଟ ବର୍ତ୍ତମାନ ଡିକ୍ଲେୟାର ହେଇଛି, ସେ ହେଉଛି ବାଣପୁର ଏନ୍ଏସି ଏବଂ ବାଲୁଗାଁ ଏନ୍ଏସି। ବାଣପୁରରେ ବିଜୁ ଜନତା ଦଳର ଯିଏ ପ୍ରାର୍ଥୀ ଅଛନ୍ତି ମିଟୁ ନାୟକ, ସେ ବିଜୟୀ ହୋଇସାରିଛନ୍ତି ପ୍ରାୟ 400ରୁ ଉର୍ଦ୍ଧ୍ୱ ଭୋଟରେ ଏବଂ ସେଠି 8ଟି ୱାର୍ଡରେ ଜିତିଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ ଏବଂ 5ଟି ୱାର୍ଡରେ ଜିତିଛନ୍ତି ବିଜେପିର ପ୍ରାର୍ଥୀ। ସେଠି କଡ଼ା ଟକ୍କର ହେଇଥିଲା ଏବଂ ଶେଷରେ ମିଟୁ ନାୟକ ଯିଏ ବିଜୁ ଜନତା ଦଳର ପ୍ରାର୍ଥୀ ବିଜୟ ହୋଇଛନ୍ତି।
ଆଚ୍ଛା, ବାଣପୁର ଟକ୍କର, ବାଣପୁର ତ ହବାର ଥିଲା।
ବାଲୁଗାଁରେ ମଧ୍ୟ ସେଭଳି ସୁକାନ୍ତି ସାମନ୍ତ ପାଇକରାୟ, ସୁକାନ୍ତି ପାଇକରାୟ ବିଜୟ ହୋଇଛନ୍ତି। ସେ ବିଜୁ ଜନତା ଦଳର ପ୍ରାର୍ଥିନୀ ଥିଲେ ବାଲୁଗାଁ ଏନ୍ଏସି ପାଇଁ ଏବଂ ସେଠି ମଧ୍ୟ 6ଟି ୱାର୍ଡରେ ବିଜେଡି ଜିତିଥିଲା ଏବଂ 5ଟି ୱାର୍ଡରେ ବିଜେପି ଜିତିଥିଲା। ଗୋଟିଏ ଅନକଣ୍ଟେଷ୍ଟ ହେଇଥିଲା, ବିଜେପି ସେଠି ଆଗରୁ ସେଠି ଅନକଣ୍ଟେଷ୍ଟ ହେଇଥିଲା। ତେଣୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ବାଲୁଗାଁ ବାଣପୁରର ରାୟ ସ୍ପଷ୍ଟ ହୋଇସାରିଛି ବା ରେଜଲ୍ଟ ବାହାରି ସାରିଛି ଏବଂ ଦୁଇ ଜଣ ପ୍ରାର୍ଥୀ ଯେଉଁମାନେ ବିଜୁ ଜନତା ଦଳର ଦୁଇ ପ୍ରାର୍ଥୀ ବିଜୟ ହୋଇସାରିଛନ୍ତି। ଯଦି ଚିଲିକାର, କ୍ଷମା କରିବେ, ଯେଉଁଟା ଜଟଣୀ କଥା ଯାହା ମୋତେ ପଚାରୁଥିଲେ ପୂଜା, ଜଟଣୀ ହେଉଛି 23ଟା ୱାର୍ଡ। 23ଟି ୱାର୍ଡରୁ ବର୍ତ୍ତମାନ ସୁଦ୍ଧା 15ଟି ୱାର୍ଡରେ ବିଜୁ ଜନତା ଦଳର ପ୍ରାର୍ଥୀମାନେ ବିଜୟ ହୋଇଛନ୍ତି, 4ଟି ୱାର୍ଡରେ କଂଗ୍ରେସ ବିଜୟ ହୋଇଛି, 2ଟିରେ ସ୍ୱାଧୀନ ପ୍ରାର୍ଥୀମାନେ ବିଜୟ ହୋଇଛନ୍ତି ଏବଂ ସେଠି ଯିଏ ପ୍ରାର୍ଥୀ ଅଛନ୍ତି ଅନନ୍ତ ବେହେରା, ସେ ବର୍ତ୍ତମାନ ଆଗୁଆ ଚାଲିଛନ୍ତି। ଆଉ ମୁଁ ଯେଉଁ ଅଛି ଖୋର୍ଦ୍ଧାରେ, ଖୋର୍ଦ୍ଧା ହେଉଛି ଏଠି ବର୍ତ୍ତମାନ କନକ ଲକ୍ଷ୍ମୀ ମହାନ୍ତି ଯିଏ ବିଜୁ ଜନତା ଦଳର ପ୍ରାର୍ଥିନୀ ଅଛନ୍ତି, ସେ ଆଗୁଆ ଅଛନ୍ତି। ତାଙ୍କ ସହିତ କୁନିଲତା ସ୍ୱାଇଁ ଯିଏ ବିଜେପିର ପ୍ରାର୍ଥୀ ପ୍ରାୟ 1000 ଭୋଟରେ ପଛୁଆ ଅଛନ୍ତି ଏବଂ ଏଠି ବର୍ତ୍ତମାନ ସୁଦ୍ଧା 5ଟି ୱାର୍ଡର ବିଜୁ ଜନତା ଦଳର ପ୍ରାର୍ଥୀମାନେ ଜିତିଛନ୍ତି, ଗୋଟିଏ ୱାର୍ଡରେ ବିଜେପି ଜିତିଛି।
ନିହାତି ବିଜୁ ଜନତା ଦଳ ଆଗୁଆ ରହୁଛି, ଯାହା ଆପଣ ସୂଚନା ଦେଉଛନ୍ତି।
ଆଉ ଅନ୍ୟ ଗଣତି ବର୍ତ୍ତମାନ ସୁଦ୍ଧା ଚାଲିଛି।
ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆ ଭିତରେ ଭୁବନେଶ୍ୱରରେ ମଧ୍ୟ ଗଣତି ଆରମ୍ଭ ହୋଇଯାଇଛି ଏବଂ ପ୍ରଥମ ରାଉଣ୍ଡର ଗଣତିର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଯାହା ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। କଂଗ୍ରେସର ମଧୁସ୍ମିତା ଆଚାର୍ଯ୍ୟ 14 ଖଣ୍ଡ ଭୋଟ ପାଇଥିବା ବେଳେ ସୁନୀତି ମୁଣ୍ଡ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ 336 ଭୋଟ ପାଇଛନ୍ତି ଏବଂ ସୁଲୋଚନା ଦାସ ବିଜୁ ଜନତା ଦଳର ପ୍ରାର୍ଥୀ 640 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। ଅର୍ଥାତ୍ ସୁଲୋଚନା ଦାସ ପ୍ରଥମ ରାଉଣ୍ଡ ଗଣତି ସୁଦ୍ଧା ଲିଡ୍ କରୁଛନ୍ତି, ଦ୍ୱିତୀୟରେ ରହିଛନ୍ତି ସୁନୀତି ମୁଣ୍ଡ ଏବଂ ତୃତୀୟରେ ରହିଛନ୍ତି କଂଗ୍ରେସର ମଧୁସ୍ମିତା ଆଚାର୍ଯ୍ୟ। ବହୁତ ବିଳମ୍ବରେ ଭୁବନେଶ୍ୱରରେ ଗଣତି ଆରମ୍ଭ ହୋଇଥିଲା, ବୋଧହୁଏ 2 ଘଣ୍ଟାରୁ ଅଧିକ ସମୟ ବିଳମ୍ବରେ କାଉଣ୍ଟିଂ ଏଠି ଷ୍ଟାର୍ଟ ହେଇଥିଲା।
ଅଧିକ ସମୟ
ତା ଭିତରେ ଫର୍ଷ୍ଟ ରାଉଣ୍ଡର ଇଏ ଗଣତି ଯାହା ଆସିଛି, ତା ଭିତରେ ସୁଲୋଚନା ଦାସଙ୍କ ପାଇଁ ଖୁସି ଖବର, କାରଣ 640 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। ଦ୍ୱିତୀୟରେ ରହିଛନ୍ତି ସୁନୀତି ମୁଣ୍ଡ ଏବଂ ତୃତୀୟରେ ରହିଛନ୍ତି ମଧୁସ୍ମିତା ଆଚାର୍ଯ୍ୟ।
ଓକେ, ସେ ତ ପ୍ରସନ୍ନ ମହାନ୍ତି, ଆପଣଙ୍କୁ ଆସିବାକୁ ଚାହିଁବି, ଯେଉଁ କଥା ମଧ୍ୟ ମୁଁ ପୂର୍ବରୁ ପଚାରୁଥିଲି ଯେ ଆମେ ଯେଉଁ ସ୍ପ୍ଲିଟ୍ ଭୋଟିଂର ପ୍ୟାଟର୍ନ ଦେଖୁଛନ୍ତି ଏଥର, ଯେହେତୁ ଏଥରକ ପୌରାଧ୍ୟକ୍ଷ, ମେୟର ଏବଂ କର୍ପୋରେଟର କାଉନସିଲ ଅଲଗା ଅଲଗା ନିର୍ବାଚନ ହେଇଛି ଦୁଇଟା ଅଲଗା ଅଲଗା ଇଭିଏମ୍ରେ, ଯେଉଁ ଟ୍ରେଣ୍ଡ ମଧ୍ୟ ଆସୁଛି ସେ ସେଇଭଳିଆ ଆସୁଛି। ବହୁତ ଜାଗାରେ ଅଧ୍ୟକ୍ଷ ଜିତୁଛନ୍ତି, କିନ୍ତୁ ସେଇ ଜାଗାରେ ଗୋଟେ ଧରନ୍ତୁ ଭାରତୀୟ ଜନତା ପାର୍ଟି, ସେ ଅଧିକାଂଶ ସଂଖ୍ୟକ କର୍ପୋରେଟର ବା କାଉନସିଲର ଜିତି ପାରୁନାହିଁ। ଯେମିତି ଯଦି ଉଦାହରଣକୁ ନେବା ଆପଣ ଢେଙ୍କାନାଳର, ସେଠି ବିଜେଡି ଜିତୁଛି 13ଟା, ଢେଙ୍କାନାଳ ମଧ୍ୟ ରେଢ଼ାଖୋଲ ମଧ୍ୟ 6 6।
ନାଇଁ, ଢେଙ୍କାନାଳ ରେଢ଼ାଖୋଲ ମଧ୍ୟ ଆମେ ସେଇ କଥା ଦେଖିଲେ, ରେଢ଼ାଖୋଲ ମଧ୍ୟ ସେ କଥା ଦେଖୁଛେ।
ଢେଙ୍କାନାଳରେ ଜୟନ୍ତୀ ପାତ୍ର ଭାରତୀୟ ଜନତା ପାର୍ଟି ଜିତୁଛନ୍ତି, କିନ୍ତୁ ବିଜେଡି ଜିତୁଛି 13ଟି ୱାର୍ଡ, ବିଜେପି ଜିତୁଛି 9ଟି ୱାର୍ଡ।
ନା, ଇଏ ଗୋଟିଏ ରାଧା ମାଧବ, ଇଏ ଗୋଟେ ନୂଆ
ତ ଏ ଜାଗାରେ ହଁ, ତ ସେ ଜାଗାରେ ଶାସନ କେମିତି ଚାଲିବ, ଅଧ୍ୟକ୍ଷଙ୍କୁ ସହଯୋଗ କେତେ ମିଳିବ?
ଏ ନିଶ୍ଚିତ ଭାବରେ ଇଏ ଦେଖନ୍ତୁ, ପ୍ରଥମ ଥର ପାଇଁ ଏଇଟା ହେଉଛି ଯେଉଁ ପ୍ରତ୍ୟକ୍ଷ ନିର୍ବାଚନ ହେଲା, ପୌରାଧ୍ୟକ୍ଷ ନିର୍ବାଚନ ପ୍ରତ୍ୟକ୍ଷ ନିର୍ବାଚନ ହେଲା ଏବଂ ଇଏ ଗୋଟିଏ ନୂଆ ଏକ୍ସପିରିଏନ୍ସ ଆମ ପାଇଁ, ନୂଆ ଅନୁଭବ ବୋଲି ଆମେ କହିବା ନିଶ୍ଚିତ ଭାବରେ। ଏବଂ ଯାହା ସ୍ପ୍ଲିଟ୍ ଭୋଟର ଯେଉଁ ପ୍ୟାଟର୍ନ ଆମେ ଦେଖୁଛେ, ସେଥିରେ ଖୋଲାଖୋଲି ଭାବରେ ମେୟରଙ୍କ ବାବଦରେ ଅଲଗା ଭୋଟ ଆସୁଛି ଏବଂ କର୍ପୋରେଟରମାନଙ୍କ ବାବଦରେ ଅଲଗା ଭୋଟ ଆସୁଛି। ତେଣୁ ଏଥିରୁ ସୂଚିତ ହେଉଛି ଯେ ଆଗକୁ ପୌର ପରିଚାଳନା ଯେତେବେଳେ ଆଗକୁ ସବୁବେଳେ ଦେଖିବେ କର୍ପୋରେଟରମାନଙ୍କ ହାତରେ ମେୟର ଗୋଟେ କ୍ରୀଡ଼ନକ ସାଜୁଥିଲେ, ପୌରାଧ୍ୟକ୍ଷ ଯିଏ ହେଉଥିଲେ ସେ ସବୁବେଳେ କର୍ପୋରେଟର ସପୋର୍ଟ, ସେଇଟା ହେଉଛି କଥା।
ହଁ, ତ ଚେୟାରମ୍ୟାନଙ୍କୁ ସପୋର୍ଟ କେତେ ମିଳିବ?
ବର୍ତ୍ତମାନ ଏଇଟା ପୌର ପରିଚାଳନା ଗୋଟେ ନୂଆ ଏକ୍ସପିରିଏନ୍ସ, କିଭଳି ଭାବରେ ପୌର ସଂସ୍ଥା ଗୁଡ଼ିକ ଚାଲିବ ଏବଂ ଯେହେତୁ ବିଭିନ୍ନ ଦଳର ଯେଉଁ ଉଭୟ ଦଳର ଯେଉଁ ଦବଦବା ରହୁଛି, ଆପଣ ଦେଖିବେ ଯେଉଁ ପାଖାପାଖି ଦଳ ଦୁଇଟା ରହୁଛନ୍ତି ତାଙ୍କର ଯେଉଁ ଦବଦବା ରହୁଛି, ସେଥିରେ ମେୟର ବା ପୌରାଧ୍ୟକ୍ଷ ସିଏ ତାଙ୍କର କାର୍ଯ୍ୟ କରିବାର ଶୈଳୀ କିଭଳି ଭାବରେ ରହିବ ଏବଂ କେତେ ଫ୍ରିଡମ୍ ତାକୁ ମିଳିବ, ସେଇଟା ହେଉଛି ସବୁଠୁ ବଡ଼ କଥା। କିନ୍ତୁ ବର୍ତ୍ତମାନ ଆଗରୁ ଦେଖିବେ ସିଧାସଳଖ ଯେଉଁ ଅନାସ୍ଥା ପ୍ରସ୍ତାବର ଯେଉଁ ପ୍ରୋସିଡିଓର ଥିଲା ଏବଂ ବର୍ତ୍ତମାନ ମଧ୍ୟ ସେ ଅଛି ଯେ କିଛି ପ୍ରୋଟେକ୍ସନ୍ ତ ଅଛି ନିଶ୍ଚୟ, 3 ବର୍ଷ ଭିତରେ ତ ଆସିପାରିବ ନାହିଁ।
ହୁଁ ହୁଁ ଆଜ୍ଞା,
କିନ୍ତୁ କଥା ହେଉଛି ଏଇ ଯେଉଁ ସ୍ପ୍ଲିଟ୍ ଭୋଟ ପ୍ୟାଟର୍ନର ଭୋଟିଂ, ସେଥିରେ ପୌରାଞ୍ଚଳରେ ଯେଉଁ କାମ, ସହରାଞ୍ଚଳରେ ଯେଉଁ କାମ ହେବା କଥା, ନିଶ୍ଚିତ ଭାବରେ କାମ କୋଉଠି ନା କୋଉଠି ଗୋଟେ, ଯେମିତି ଆମେ ଅତୀତରେ ଦେଖିଛେ ପୌରସଭା, ବିଧାନସଭା
ୟା ହବନି ତ ଆମେ ସବୁଥରକ ପୌର ବୈଠକରେ ଆମେ ଗଣ୍ଡଗୋଳ ଦେଖିବାକୁ ମିଳିବା, ହୋଳା।
ଆମେ ଯାହା ଦେଖୁଥିଲେ ଅଧିକାଂଶ ପୌର ଆସନରେ ଗୋଟେ ସେ ପୁରା ଏକଦମ ତୁମ୍ବି ତୋଫାନ ହେଉଥିଲା।
ହଁ,
କଟକରେ, କୋରାପୁଟରେ ଏଠୁ ଖାସ କରି ବେଶୀ ଚିତ୍ର ଆସେ।
କଟକରେ ତ ଆମେ ବେଶୀ ଦେଖିଛେ, କଟକଠୁ ଆରମ୍ଭ କରି ଦେଖିଛେ, କୋରାପୁଟ ଆରମ୍ଭ ଦେଖିଛେ, ସେ ଗୋଟେ ମିନି ବିଧାନସଭାର ଝଲକ ଆମେ ଦେଖିଛେ ଅଧିକାଂଶ ପୌର ଆସନରେ।
ସେଭଳି ଚିତ୍ର ମଧ୍ୟ ଆସିବାର ଆଶଙ୍କା କରାଯାଉଛି,
କିନ୍ତୁ ଏଥର ଯାହା ଚିତ୍ର ଆସୁଛି, ଏଥର ଆସୁଛି ଯାହା ଚିତ୍ର, ସେ ପରିସ୍ଥିତି ଆହୁରି ଜଟିଳ ହେବ ଯାହା ଜଣାପଡ଼ୁଛି ବର୍ତ୍ତମାନ ସ୍ପ୍ଲିଟ୍ ଭୋଟିଂର ସେ ସବୁ।
କିନ୍ତୁ ଶକ୍ତ ବିରୋଧୀ ରହିଲେ ଗଣତନ୍ତ୍ର ମଧ୍ୟ ମଜବୁତ ହେବ।
ନାଇଁ, ଏଇଟା ଗୋଟେ କଥା, ଆମେ ଯୋଉ ଏକପାଖିଆ ଭୋଟିଂ ଆମେ ନାଇଁ, ଗୋଟେ କଥା ଖାଲି ସ୍ପଷ୍ଟ କରିଦେଉଛି, ପଞ୍ଚାୟତ ନିର୍ବାଚନରେ ଯେଭଳି ଭାବରେ ଏକପାଖିଆ ହେଇଥିଲା ତା ନ ହେଇକି ପୌରରେ ଆମେ ଦେଖୁଛେ ଏକପାଖିଆ ଭୋଟିଂ ହେଇନି ଏବଂ ସ୍ପ୍ଲିଟ୍ ଭୋଟିଂ ହେଇଛି।
ଇଏ ମଧ୍ୟ ଓକେ ସାର୍, ଆସିବି ଆପଣଙ୍କ ପାଖକୁ। ନିହାତି ଇଏ ଇଣ୍ଟରେଷ୍ଟିଂ।
ଏଇଟା ଗଣତନ୍ତ୍ର ପାଇଁ ଶୁଭଙ୍କର।